ରାତି ଅଧରେ ଯୁବକ କଲେ ହାଇଡ୍ରାମା। ଏୟାରଟେଲ୍ ଟାୱାର ଉପରେ ଚଢ଼ି କରିଛନ୍ତି ଯାତ୍ରା। ତେବେ ଚଢ଼ିଥିବା ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଥିଲା ଉଦ୍ୟମ। ପାତ୍ରପୁର ବ୍ଲକ ତଣ୍ଡିପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଉକ୍ତ ଯୁବକ ଜଣକ ହେଲେ ତଣ୍ଡିପୁରର ମଙ୍ଗଳା ନାୟକ। ସ୍ଥାନୀୟ ଲୋକେ ଏହାକୁ ଦେଖି ପୋଲିସକୁ ଦେଇଥିଲେ ଖବର। ଖବର ପାଇ ଜରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଡାକି ଯୁବକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ପାରିବାରିକ କଳହକୁ ନେଇ ଝଗଡ଼ାଝାଟି ପରେ ରାଗରେ ଏୟାରଟେଲ୍ ଟାୱାର ଉପରେ ଚଢ଼ି ଜୀବନ ହାରିବାକୁ ଯୁବକ କରିଥିଲେ ଉଦ୍ୟମ। ତାଙ୍କୁ ବଞ୍ଚାଇବାକୁ ପୋଲିସ ଆଉ ଅଗ୍ନିଶମ ବାହିନୀକୁ କରିବାକୁ ପଡ଼ିଥିଲା କସରତ। ଦୀର୍ଘ ସମୟ ଧରି ହାଇଡ୍ରାମା କରିବା ପରେ ଶେଷରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଟାୱାର ଉପରେ ଚଢ଼ି ଉକ୍ତ ଯୁବକ ଜଣକ ଡ୍ରାମା କରୁଛନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ରାଗରେ ସମସ୍ତଙ୍କ ଉପରକୁ ଚିତ୍କାର କରୁଛନ୍ତି ଆଉ ଜୀବନ ହାରିବାକୁ ବାରମ୍ବାର ଧମକ ଦେଉଛନ୍ତି।